ଓମ୍ ନମଃ ଶିବାୟ। ନମସ୍କାର ଫ୍ରେଣ୍ଡସ୍। ଭଗବାନ ଶିବଙ୍କର ଯେତେ ଗୁଡ଼ିଏ ବି ମନ୍ତ୍ର ଅଛି, ସେ ସବୁ ମନ୍ତ୍ର ଭିତରୁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ପରିଚୟ ସ୍ୱତନ୍ତ୍ର, କାହିଁକିନା ଏହା ସ୍ୱୟଂ ଭଗବାନଙ୍କ ମୁଖ ନିଃସୃତ ମନ୍ତ୍ର। ଅନେକ ଲୋକ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ କେବଳ ଅକାଳ ମୃତ୍ୟୁକୁ ଦୂର କରିବା ପାଇଁ ହିଁ ବୋଲାଯାଏ ବୋଲି ଧରି ନେଇଥାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏ ମନ୍ତ୍ର ଅକାଳ ମୃତ୍ୟୁକୁ ତ ଦୂର କରିଥାଏ, ଅକାଳ ମୃତ୍ୟୁକୁ ଦୂର କରିବା ସହିତ ସେ ସବୁ କାରଣ ଯେଉଁ କାରଣରୁ ମନୁଷ୍ୟ ଦୁଃଖ ପାଇଥାଏ ସେସବୁକୁ ମଧ୍ୟ ଦୂର କରିଥାଏ। ଜରାବ୍ୟାଧି, ଦରିଦ୍ରତା, ଶତ୍ରୁପୀଡ଼ା, ଗ୍ରହପୀଡ଼ା ତଥା ନକାରାତ୍ମକ ଶକ୍ତିର ପ୍ରଭାବରେ ଆସି ଯେଉଁ ମଣିଷ ଦୁଃଖ ପାଇଥାଏ ସେସବୁକୁ ମଧ୍ୟ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦୂର କରିଥାଏ। ହେଲେ ଦୁଃଖର କଥା, ଅନେକ ଲୋକ ଆଜି ପର୍ଯ୍ୟନ୍ତ ମହାମୃତ୍ୟୁଞ୍ଜୟକୁ ବୋଲିବା ତ ଦୂର କଥା, ଏ ମନ୍ତ୍ରକୁ ଠିକରେ ବି ଏଯାଏ ମଧ୍ୟ ଜାଣିନାହାନ୍ତି। ଆଉ ଯେଉଁମାନେ ବି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରୁଛନ୍ତି, ସେମାନେ ବି କେବଳ ଅଧା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରୁଛନ୍ତି, ଆଉ ଯାହାର ଫଳସ୍ୱରୂପ ମନ୍ତ୍ର ଜପର ଫଳ ସେମାନଙ୍କୁ ଠିକରେ ମିଳିନଥାଏ। ତେଣୁ ଆଜିର ଭିଡ଼ିଓରେ ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବାର ପ୍ରକୃତ ବିଧି, ପ୍ରକୃତ ମନ୍ତ୍ର ଆଉ ଏ ମନ୍ତ୍ରରେ ରୁଦ୍ରାକ୍ଷକୁ ଅଭିମନ୍ତ୍ରିତ କରି ଧାରଣ କରିବାର ବିଧି ବିଷୟରେ ସମ୍ପୂର୍ଣ୍ଣ କହିବୁ। ତେଣୁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବାର ଯେଉଁ ସମୟ, ଯେଉଁ ସାମଗ୍ରୀ ଆଉ ଯେତିକି ମାତ୍ରାର ଆବଶ୍ୟକ, ସେଥିରୁ ଟିକିଏ ବି ଯେପରି ଉଣା ଅଧିକ ନ ହୁଏ। ହଁ, ଆପଣଙ୍କ ମନରେ ପ୍ରଶ୍ନ ଆସିବ, ଏଇ ନିର୍ଦ୍ଦିଷ୍ଟ ସମୟ ଆଉ ଏଇ ନିର୍ଦ୍ଦିଷ୍ଟ ମାତ୍ରା କାହିଁକି, ଏହାଠାରୁ ଅଧିକ କାହିଁକି ନୁହେଁ? ଯଦି ଏଭଳି ପ୍ରଶ୍ନ ଆସେ, ତେବେ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଫ୍ରେଣ୍ଡସ୍, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ତ ଜପ କରିପାରିବେ, କିନ୍ତୁ ତା ସହ ଯଦି ଗୋଟେ ଦୁଇମୁଖିଆ ରୁଦ୍ରାକ୍ଷକୁ ଏ ମନ୍ତ୍ରରେ ଅଭିମନ୍ତ୍ରିତ କରି ଧାରଣ କରିବେ, ତେବେ ରୁଦ୍ରାକ୍ଷକୁ ଆପଣ ଧାରଣ କରିବା ପରେ ଯେଉଁ ଚମତ୍କାର ହେବ, ସେ ଚମତ୍କାରକୁ ଆପଣ ସ୍ୱୟଂ ନିଜେ ଅନୁଭବ କରିପାରିବେ। ଏ ରୁଦ୍ରାକ୍ଷକୁ ଯେତେବେଳେ ଆପଣ ଧାରଣ କରିନେବେ, ରୁଦ୍ରାକ୍ଷ ଆପଣଙ୍କ ଶରୀରରେ ଗୋଟେ ସୁରକ୍ଷା ବଳୟ ସୃଷ୍ଟି କରିବ, ଆଉ ଯାହାର ପ୍ରଭାବରେ ଭୂତ ପ୍ରେତ, କୌଣସି ତାନ୍ତ୍ରିକ କିମ୍ବା ଆପଣଙ୍କ କ୍ଷତି ଚାହୁଁଥିବା କୌଣସି ବି ଶତ୍ରୁ ଆପଣଙ୍କ ଅନିଷ୍ଟ କରିବା ତ ଦୂର କଥା, ଆପଣଙ୍କ ଆଡ଼କୁ ଚାହିଁବ ମଧ୍ୟ ନାହିଁ। ଏହା ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧିରେ ଭରିଦେବ। ଏପରି ରୁଦ୍ରାକ୍ଷକୁ ଧାରଣ କରିବା ପରେ ସହଜରେ କୌଣସି ବି ରୋଗ ବ୍ୟାଧି ହୋଇନଥାଏ। ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବାର ପ୍ରକୃତ ସମୟ ହେଉଛି ଶୁକ୍ଳପକ୍ଷର ସୋମବାର। ଆପଣ ପ୍ରଥମେ କୌଣସି ଶୁକ୍ଳପକ୍ଷର ସୋମବାର ରାତି 9:15 ହୋଇଯିବା ପରେ ପ୍ରଥମେ ଶୁଦ୍ଧପୁତ ହୋଇ ଗୋଟିଏ ଶିବାଳୟକୁ ଯାଆନ୍ତୁ ଏବଂ ଭଗବାନ ଶିବଙ୍କର ବିଧିବଦ୍ଧ ପୂଜା ଅର୍ଚ୍ଚନା କରିସାରିବା ପରେ ପାଖାପାଖି 300 ମିଲିଗ୍ରାମରୁ ଟିକିଏ ଅଧିକ କ୍ଷୀରକୁ ଆପଣ ଭଗବାନଙ୍କୁ ଅଭିଷେକ କରନ୍ତୁ। ମନେ ରଖନ୍ତୁ, ଆମେ ଯେଉଁ ସମୟ ଏବଂ ଯେଉଁ ମାତ୍ରା କହିଲୁ ସେଥିରେ ଯେପରି ଏପଟ ସେପଟ ନ ହୁଏ, ଅର୍ଥାତ୍ ରାତି 9:15 ହେବା ପୂର୍ବରୁ ଏବଂ 300 ମିଲିଗ୍ରାମ କ୍ଷୀରରୁ କମ୍ କେବେ ବି ଯେପରି ନ ହୁଏ। ଆପଣ ଏତିକି କରିସାରିବା ପରେ ରୁଦ୍ରାକ୍ଷ ମାଳାରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଗୋଟିଏ ମାଳା ଜପ କରନ୍ତୁ। ଏହିପରି ଆପଣ ସେହି ସୋମବାର ଠାରୁ ଲଗାତାର ପ୍ରତ୍ୟେକ ସୋମବାର ପର୍ଯ୍ୟନ୍ତ ଏ କାମକୁ ଦୋହରାଇବେ। କମ୍ ସେ କମ୍ ଆପଣ ଯେପରି 11 ସୋମବାର ପର୍ଯ୍ୟନ୍ତ କରିବେ। ଆପଣ ଚାହିଁଲେ ପ୍ରତ୍ୟେକ ସୋମବାର ଗୋଟେ ଦୁଇମୁଖିଆ ରୁଦ୍ରାକୁ ନିଜ ପାଖରେ ରଖି ଏ ମନ୍ତ୍ରକୁ ଜପ କରନ୍ତୁ। ନଚେତ୍ ଶେଷ ସୋମବାର ଦିନ ଆପଣ ଗୋଟେ ଦୁଇମୁଖିଆ ରୁଦ୍ରାକ୍ଷକୁ ନିଜ ପାଖରେ ରଖି ଜପ କରିସାରିବା ପରେ ସେ ରୁଦ୍ରାକ୍ଷକୁ ଗୋଟେ କଳା ସୂତାରେ ବାନ୍ଧି ତାକୁ ଧାରଣ କରିବେ। ତେବେ ଫ୍ରେଣ୍ଡସ୍, ମହାମୃତ୍ୟୁଞ୍ଜୟ ମନ୍ତ୍ରଟି ହେଉଛି ଓମ୍ ହୋମ୍ ଓମ୍ ଜୁମ୍ ସହ ଭୂ ଭୁବ ସ୍ୱଃ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ସ୍ୱଃ ଭୂ ଭୁବ ସ୍ୱଃ ଜୁମ୍ ଓମ୍ ହୋମ୍ ଓମ୍ ଓମ୍ ହୋମ୍ ଓମ୍ ଜୁ ସ୍ୱଃ ଭୂର୍ଭୁବ ସ୍ୱଃ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ସ୍ୱଃ ଭୂ ଭୁବ ସ୍ୱଃ ଜୁମ୍ ଓମ୍ ହୋମ୍ ଓମ୍ ଓମ୍ ହୋମ୍ ଓମ୍ ଜୁ ସହ ଭୂର୍ଭୁବ ସ୍ୱଃ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ସ୍ୱଃ ଭୂ ଭୁବ ସ୍ୱଃ ଜୁମ୍ ଓମ୍ ହୋମ୍ ଓମ୍। ଫ୍ରେଣ୍ଡସ୍, ଆପଣ ଏହିପରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଥରୁଟେ ଜପ କରିକି ଦେଖନ୍ତୁ ଏବଂ ଏହିପରି ଆପଣ ଗୋଟେ ଦୁଇମୁଖୀ ରୁଦ୍ରାକ୍ଷକୁ ନିଜ ଦେହରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଉନ୍ନତିରୁ ଉନ୍ନତି ହୋଇ ଚାଲିବ। ଆପଣଙ୍କ ଜୀବନରେ ଥିବା ଦରିଦ୍ରତା ଏବଂ ପ୍ରତ୍ୟେକ ଦୁଃଖ କଷ୍ଟ ସ୍ୱୟଂ ଭଗବାନ ଶିବ ହରିନେବେ। ତନ୍ତ୍ରଶାସ୍ତ୍ରରେ ଏ ମନ୍ତ୍ରଟିର ପ୍ରଭାବ ଖୁବ୍ ଅଧିକ ଦିଆଯାଇଛି, ଆଉ ଆମେ ତନ୍ତ୍ରଶାସ୍ତ୍ରରୁ ଏ ତଥ୍ୟକୁ ଆପଣଙ୍କୁ ଜଣାଉଛୁ। ତେଣୁ ଆପଣ କେବଳ ଥରୁଟେ ଏବଂ ଏହିପରି ଗୋଟେ ଦୁଇମୁଖୀ ରୁଦ୍ରାକୁ ଧାରଣ କରିକି ନିଜ ଜୀବନରେ ପରିବର୍ତ୍ତନ ଆଣନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।